କଣ କହିବି?
କ'ଣ ହେଲେ କହିବୁ ଆଉ?
ତମେ କୁହ।
କହ, ତୁ ଧରି କହ।
ନାଇଁ।
ନାଇଁ ନାଇଁ, ପଡ଼ିବନି।
ପଡ଼ିଯିବ।
ଧରି କରିବ।
ନାଇଁ ଭାଇ।
ଆଁ?
ଡର ଲାଗୁଛି।
ଧରେ ଲାଗିଛି ଏଇଟା, ଆଉ କ'ଣ ଅସୁବିଧା କ'ଣ? କହ, ହରେ କୃଷ୍ଣ ଦଣ୍ଡବତ ପ୍ରଣାମ କରି ଆରମ୍ଭ କରି କହ। ଏଇଟା ଫାଷ୍ଟ ରଖିଦେବା, ବାକି ତାପରେ ତ ମୁଁ ଦେଖି କହ। ହଁ।
ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ। ହେଲା ହେଲା, ଦେଖା ଦେଖା ସିଆଡ଼େ, ଆମେ ଅନକଟ୍ ପଡ଼ିବ ଭିଡ଼ିଓ। ହଁ, କହ କହ।
ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ରାଧେ ରାଧେ।
ରାଧେ ରାଧେ।
ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି
ଜୟ ହୋ। ତାପରେ ଆଶା କରୁଛି ହଉ।
ହେଲା।
ବୃନ୍ଦାବନ କି ବାସ ହୋ, यमुना आस पास हो, ବୃନ୍ଦାବନ କି ବାସ ହୋ, यमुना जी आस पास हो। ଖାଲି ବୃନ୍ଦାବନ ମନେ ପଡ଼ୁଛନ୍ତି ନାଇଁ? ବୃନ୍ଦାବନ ଧାମ ଯାଇଥିଲୁ ସମସ୍ତ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ ହୋ।
ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ।
ଯେମିତି ଦେଖିପାରୁଛନ୍ତି, ବହୁତ ଦିନ ହେଲା ଆମର ଲଙ୍ଗ୍ ଭିଡ଼ିଓ ଆସୁନି, ନାଇଁ କି? ସମସ୍ତେ କହୁଛନ୍ତି ଆପଣମାନେ ସର୍ଟ ଭିଡ଼ିଓ ପକେଇଲେ ସବସ୍କ୍ରାଇବର ବଢ଼ିଗଲେ, ଭିଉଅର୍ସ ବଢ଼ିଗଲେ, ଆପଣ ଆଉ ମୋଟିଭେସନ୍ ଦେଉନାହାନ୍ତି। ଆକ୍ଚୁଆଲି କ'ଣ ହେଉଛି, ଦୁଇଟି ଯାକ ସେକ୍ସନକୁ ମେଣ୍ଟେନ୍ କରିବା ବି ଟିକେ କଷ୍ଟ ହେଉଛି ଥରେ ଥରେ। ଯେମିତିକି ଆମେ ଭାବିଛୁ ଦିନକୁ 8ଟା ଛୋଟ ଛୋଟ ରିଲ୍ ପକେଇବୁ, ମୋଟିଭେସନାଲ୍ ରିଲ୍, ମାନେ ଭଗବାନ ଭୋଗ ଲଗେଇବା, ଛୋଟ ଛୋଟ ଭଗବାନଙ୍କର ଯେଉଁ ମାନେ ତତ୍ତ୍ୱକୁ ଛୋଟ ଛୋଟ କରିକି ରିଲ୍ କରି ବନେଇବା, ତାକୁ ବନେଇବା ପାଇଁ ବି ଟାଇମ୍ ଲାଗୁଛି। 8ଟା, ପ୍ରତି 2 ଘଣ୍ଟାରେ ଗୋଟେ ରିଲ୍ ପକାଇବା ପାଇଁ ଡିସାଇଡ଼୍ କରୁଛୁ, ଆଉ ସେଇ ହିସାବରେ ସେଥିରେ ଟିକେ ସମୟ ପଳାଉଛି, ଆଉ ବାକି ଲଙ୍ଗ୍ ଭିଡ଼ିଓ ପଡ଼ିପାରୁନି। ବୃନ୍ଦାବନ ଧାମ ଯାଇଥିଲୁ। ଆପଣମାନେ ସମସ୍ତେ ଯେଉଁ ବୃନ୍ଦାବନ ଧାମରୁ ଆଣିଛୁ ତୁଳସୀ କଣ୍ଠି, ଜପା ସେଟ୍, ଆପଣଙ୍କର କାନଫୁଲ, ନାଇଁ କି? ଆଉ ଗୋଟେ କ'ଣ ଆଣିଛୁ ଆମେ? ପତା କଣ୍ଠି। ବହୁତ ସୁନ୍ଦର ଭାବେ ରେସ୍ପନ୍ସ ଦେଉଛନ୍ତି ଆଉ ସମସ୍ତେ ମେସେଜ୍ ଦେଉଛନ୍ତି। ବହୁତ ସୁନ୍ଦର ଭାବେ ସମସ୍ତେ ନେଇଗଲେଣି, ଆଉ ଅଳ୍ପ ଅଛନ୍ତି। କାହାକୁ କାହାକୁ ଟିକେ ଲେଟ୍ରେ ମିଳୁଛି, କାହାକୁ କାହାକୁ ଜଲ୍ଦି ମିଳିଯାଉଛି। ଲୋକେସନ୍କୁ ଧରିକି, ଡିଷ୍ଟାନ୍ସକୁ ଧରିକି ଟିକେ ଏମିତି ହେବ, ସେଥିପାଇଁ ବେଶୀ ଓରି ହେବେନି। ଆଉ ଜଣଙ୍କର ତ ପ୍ରଭୁଜୀଙ୍କର ସେ ପିନ୍କୋଡ଼୍ ଭୁଲ ଦେଇଦେଲେ। ପିନ୍କୋଡ଼୍ ଭୁଲ ଦେବା ଯୋଗୁଁ ପଛେ ମୋତେ ସିଏ ଯାଇକି ତାଙ୍କ ଘରୁ ସେ ମିସ୍ ସେଣ୍ଟ ହେଇକିରି ପୁଣି ହେଡ଼୍ ଅଫିସ୍ ଆସିଗଲା। ଟ୍ରାକିଂ ଆଇଡ଼ି ଦେଖିଲା ପରେ ଜଣାପଡ଼ିଲା। ତ ସେ ହିସାବରେ ତାଙ୍କ ସିଏ ବି ଓରି ହେଇଗଲେ। ମୁଁ କହିଲି ହଉ, କମ୍ପ୍ଲେନ୍ ରେଜ୍ କରିବା। କିନ୍ତୁ ସିଏ ଧୀରେ ଧୀରେ ଦେଖନ୍ତୁ କେମିତି ହେଲା, ହେଡ଼୍ ଅଫିସ୍ ଆସିଲା ପରେ ମଧ୍ୟ ସିଏ ନା ସେଣ୍ଡରକୁ ଫୋନ୍ ଆସୁଛି ନା ରିସିଭରକୁ ଫୋନ୍ ଆସୁଛି, କାହାକୁ ଫୋନ୍ ଯାଉନି। ତଥାପି କେମିତି ସିଏ ଆଉ ଥରେ ପୁଣି ସେଇ ହେଡ଼୍ ଅଫିସରୁ ଯାଇକି, ନାଇଁ, ଏ ରାଧାରାଣୀଙ୍କ କୃପା, ମାନେ ମୋତେ ଫୋନ୍ ଆସୁନି କି ଯେ ଲୋକର ଆଡ୍ରେସ୍ ଭୁଲ ଦେଇଛନ୍ତି କି ପିନ୍କୋଡ଼୍ ଭୁଲ ଅଛି, ଏଇଟା ହେଡ଼୍ ଅଫିସ୍ ଆସିଗଲା, କି ସେ ଲୋକକୁ ବି, ମାନେ ଯିଏ ପ୍ରଭୁଜୀ ମଗେଇଛନ୍ତି ତାଙ୍କୁ ବି କଲ୍ ଯାଉନି। ସିଏ ବି କହୁଛନ୍ତି ଯେ ମୋତେ କଲ୍ ଆସିବା କଥା କମ୍ ସେ କମ୍, ମାନେ ଯଦି ମୋର ପିନ୍କୋଡ଼୍ ଭୁଲ ଥିଲା, ସିଏ ଅଲଗା ଚାକିରି କରୁଥିଲେ ଗୋଟେ ଜାଗାରେ, ସେଇ ହିସାବରେ ତାଙ୍କର ସେ ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ତାଙ୍କ ପିନ୍ ତାଙ୍କୁ ଭୁଲିଗଲେ, ଭୁଲ ଦେଇଦେଲେ, ମୋତେ ବି କଲ୍ ଆସୁନି। ତ ଏଇ ହିସାବରେ ଦେଖନ୍ତୁ, ତଥାପି ସିଏ ପୁଣି ଆଉଥରେ ପହଞ୍ଚି ବୁଲିକିରି ଗାଁ ଆଡ୍ରେସ୍ରେ ତାଙ୍କ ଯାଇ ସେ ଜାଗାରେ ପହଞ୍ଚିଗଲେ। ତାଙ୍କୁ କଲ୍ ଯାଇନି, ମୋତେ କଲ୍ ଯାଇନି। ସେ କିଏ ଅଟୋମେଟିକ୍ ସେଇ ଆଡ୍ରେସ୍ରେ ପିନ୍କୋଡ଼୍ ଭୁଲ ଥିଲେ ମଧ୍ୟ ମିଳିଯାଉଛନ୍ତି। ଦେଖ ତ, ଭଗବାନଙ୍କର ଏଇଟା ସବୁ କୃପା ଆଉ ଏଇଟା ସବୁ ଲୀଳା ମଧ୍ୟ। ଦେଖନ୍ତୁ, ଯେତେବେଳେ ଜୀବ ଚାହିଁବ ଯେ ଭଗବାନଙ୍କ ଆଡ଼କୁ ଯିବାକୁ, ତ ଭଗବାନ ବି ଚାହିଁବେ ନା ଜୀବ ଆଡ଼େ ଆସିବାକୁ। ଆଉ ଭଗବାନଙ୍କ କାମ କ'ଣ? ଭଗବାନଙ୍କ କାମ ହେଲା ସିଏ ତାଙ୍କର ଯେଉଁ ଆମେ ସବୁ ଯେଉଁ ଫଲେନ୍ ସୋଲ୍ ଯାକ ଅଛି, ଆମେ ତାଙ୍କୁ ଯେଉଁ ଛାଡ଼ିକି ସବୁ ପଳେଇ ଆସିଛେ, ସିଏ ଯଦି ଟିକିଏ ବି ଇଣ୍ଟରେଷ୍ଟ ଦେଖାଉଛନ୍ତି, ତାଙ୍କ ଆଡ଼େ ଇଣ୍ଟରେଷ୍ଟ ଦେଖାଇବେ। କାହିଁକିନା ଭଗବାନ ବହୁ ଦିନରୁ ତାଙ୍କଠାରୁ ଆମେ ବିଚ୍ୟୁତ ହେଇ ଏଇ ଭବ, ଏଇ ଯେଉଁ ଭୌତିକ ସଂସାରରେ ଇନ୍ଦ୍ରିୟ ତୃପ୍ତି ଚକ୍କରରେ ପଡ଼ିଛେ। ସେଥିପାଇଁ ଆମେ ବାରମ୍ବାର ଏଇ ଯେଉଁ ଭବ ବନ୍ଧନରୁ ଏ ଭୌତିକ ସଂସ୍ପର୍ଶରେ ଆସିକି ଏଇ କଥାଟା ବୁଝିପାରୁନେ। ଯିଏ ବି ଟିକେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ଭଗବାନ ତାଙ୍କ ଆଡ଼େ ଆସୁଛନ୍ତି। ସେଇ ହିସାବରେ ତୁଳସୀ କଣ୍ଠି, ପତା କଣ୍ଠି, କାନଫୁଲ ଆଉ ଆପଣଙ୍କର ଗୋପୀଚନ୍ଦନ, କାଉଣ୍ଟର, ଜପା ସେଟ୍, ତୁଳସୀ କଣ୍ଠି, ହଁ, ତିଳକ ଷ୍ଟାମ୍ପ ସବୁ ଯାହା ଆଣିଥିଲୁ ସବୁ ସରିଗଲେଣି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆମେ ଭାବୁଛୁ ଆଗକୁ ଯଦି ବୃନ୍ଦାବନରେ ଯଦି ଟିକେ ବାସ ମିଳିବ, ରାଧାରାଣୀ କୃପା ହେବ, ତ all India, all world, domestically, internationally ଭଗବାନଙ୍କର ସେଇ ଯେଉଁ ପବିତ୍ର ସବୁ ମାନେ କ'ଣ କଣ୍ଠି ହୁଅନ୍ତୁ କିମ୍ବା ଜପା ସେଟ୍ ହୁଅନ୍ତୁ, ଅଲ୍ the we from ପୁରା ବୃନ୍ଦାବନ ଧାମରୁ ଅଲ୍ ୱାର୍ଲଡ଼କୁ ମାନେ କ'ଣ ଡିଷ୍ଟ୍ରିବ୍ୟୁଟ୍ କରିବାର ବି ଇଚ୍ଛା ଅଛି। ଆଉ ମଝିରେ ମଝିରେ ଲୋକ ବି ଗାଳି ଦେଉଛନ୍ତି ଆମକୁ, ସେଇଟା ବି ଟିକେ ଶୁଣିଲେ କଷ୍ଟ ଲାଗୁଛି, କିନ୍ତୁ ତାଙ୍କର ଭୁଲ ନାହିଁ ସେଇଟା। ସେ ଶ୍ରୀଲ ପ୍ରଭୁପାଦ ଯେତେବେଳେ ଯାଇଥିଲେ ଆମର ଆମେରିକା, ମାନେ ତାଙ୍କର ଗୁରୁ ମହାରାଜଙ୍କର କଥାକୁ ପ୍ରଚାର କରିବା ପାଇଁ ଯେତେବେଳେ ଗଲେ, ସେଇଠି ତ ଲୋକ ତାଙ୍କ ଚୁଟି ଚିକି ଦେଉଥିଲେ।
ଆମେରିକା।
ହେଲା ଆଉ ଯାହାର ଯେଉଁ ପ୍ରକାର ସ୍ୱଭାବ ସେ ସେ ପ୍ରକାର ବ୍ୟବହାର କରିବ। 90% ଲୋକ ସୁନ୍ଦର ଭାବେ ରେସ୍ପନ୍ସ ଦେଉଛନ୍ତି, ଭଲ ଆଗ୍ରହ କରୁଛନ୍ତି, ଖୁସି ହେଉଛନ୍ତି, ବହୁତ ଲୋକ ମିଶିବାକୁ ଚାହୁଁଛନ୍ତି, ବହୁତ ଲୋକ କଲ୍ କରୁଛନ୍ତି, ବହୁତ ଲୋକ ଇଭେନ୍ ଫିଜିକାଲି କେଉଁ କେଉଁ ଡିଷ୍ଟ୍ରିକ୍ଟରୁ, ବେଙ୍ଗଲୋରରୁ, ବମ୍ବେରୁ, ଆମେରିକାରୁ ଆସିକି କହୁଛନ୍ତି ଯେ ଆମେ ଆସିକି ଫିଜିକାଲି ଆପଣଙ୍କ ଘରକୁ ଯିବୁ, ଆପଣଙ୍କ ଘର ଲୋକେସନ୍ ଦିଅନ୍ତୁ, ପୁରା ଫିଜିକାଲି ମିଶିବୁ। ବହୁତ ସୁନ୍ଦର ପରିବାର, ବହୁତ ସୁନ୍ଦର ଭଗବାନ ସେବା କରୁଛନ୍ତି, ପିଲାମାନଙ୍କୁ ବହୁତ ସଂସ୍କାର ଦେଇଛନ୍ତି। ଏମିତି 90% ଲୋକ କହୁଛନ୍ତି। 10% ଲୋକ କହୁଛନ୍ତି ଆପଣ ପିଲାମାନଙ୍କୁ ମିସଗାଇଡ଼ କରୁଛନ୍ତି, ପିଲାମାନଙ୍କୁ ବର୍ବାଦ କରିଦେଲେ, ସାଇନ୍ସ ଟେମ୍ପରାମେଣ୍ଟ ଶିଖାଉନାହାନ୍ତି। ଜଣେ କହିଲେ କର୍ମ କର, ଖାଲି ପୂଜା କଲେ କ'ଣ? ମୁଁ କହିଲି ଆରେ ଇଏ ନିତୁ କ'ଣ କର୍ମ ଚାକିରି କରିବାକୁ ଯିବ ଏ କେଉଁଠି? ଆଁ ଇଏ ତ ପାଠ ପଢ଼ୁଛି, ପାଠ ପଢ଼ୁଛି ତ ଗଲା, ଆଉ କ'ଣ ପଢ଼ିବ? ସାଇଣ୍ଟିଷ୍ଟ ହେବ କି? ଯେମିତି ତାଙ୍କର ସବୁ ପିଲାମାନେ ସାଇଣ୍ଟିଷ୍ଟ ହେଇଗଲେଣି ଛୋଟ ପିଲାବେଳୁ। ହେଲା ତ ଟିକେ ଟିକେ ଈର୍ଷାର ଭାବ ମଧ୍ୟ ହେଇଯାଉଛି ସମସ୍ତଙ୍କର। ସେ ଭାବରେ ରାଗ ଦୋଷ ଈର୍ଷା ବିକାର ବିକୃତି ମଧ୍ୟରେ ଟିକେ ଆଉ ଭକ୍ତ ଅଭକ୍ତଙ୍କ ଭିତରେ ଏମିତି ଚାଲିବ ସବୁବେଳେ। କାହିଁକିନା ସିଏ ଏଇ କଥାଟା ବୁଝିପାରୁନାହାନ୍ତି, ଆମେ ସେ କଥାଟାକୁ ଆଉ ବି ଆଗ୍ରହ କରୁନୁ। ସେଥିପାଇଁ ସେ ପ୍ରକାର ଟିକେ ହେବ ନୋକଝୋକ, ସେମିତି ଚାଲିବ। ଆଉ ସେମିତି ଚାଲିଲେ ହିଁ ପ୍ରଚାର କରିବା ମଜା ଲାଗିବ ନା। ଆଉ ସମସ୍ତେ ଯଦି ଭକ୍ତ ହେଇଯିବେ ପ୍ରଚାର କରିବା କାହାକୁ ନାଇଁ କି? ଦେଖନ୍ତୁ, ଆମେ ସବୁ ଆଜି ଉପରବେଳା ଟିକେ ସମୟ ମିଳିଛି ଆପଣମାନଙ୍କ ସାଙ୍ଗରେ ଆମର ଜୀବନଶୈଳୀ, ଚିନ୍ତାଧାରା, ଲାଇଫଷ୍ଟାଇଲକୁ ଟିକେ ସେୟାର କରିବାକୁ। ଆପଣମାନେ ମଧ୍ୟ ଆକ୍ଚୁଆଲି ଆମେ କମେଣ୍ଟ ବି ବନ୍ଦ କରିଦେଲୁ, କାହିଁକିନା ଦେଖନ୍ତୁ, ଯଦି କ'ଣ ହେଇଥାନ୍ତା, ନର୍ମାଲ ଲୋକ ହେଇଥାନ୍ତେ, ଯେଉଁମାନେ ମାଛ ମାଂସ ଖାଉଛନ୍ତି, ନାଚ କରୁଛନ୍ତି, ଗୀତ କରୁଛନ୍ତି, ପ୍ରାଙ୍କ କରୁଛନ୍ତି, ପାଡ଼ିକି ଭିଡ଼ିଓ ଆଣୁଛନ୍ତି, ରିଲ୍ ଆଣୁଛନ୍ତି, ଝାଡ଼ା ଫସିକି ଭ୍ୟୁସ୍ ଆଣୁଛନ୍ତି, ସେମାନଙ୍କୁ ଏଇଟା କେତେ କଷ୍ଟ ଲାଗିବନି। ଆମେ ଟିକେ ଭକ୍ତି ଲାଇନ୍ରେ ଅଛୁ, ସୋସିଆଲିଜମ୍ ଅଛି, ଆଣ୍ଟି ସୋସିଆଲ ନୁହଁ, ମାନେ ଆଣ୍ଟି କଲଚରାଲ ବି ନୁହଁ, ତ ସେଥିପାଇଁ କଷ୍ଟ ଲାଗୁଛି, ତଥାପି ଜାରି ରହିବ। କାହିଁକିନା ମୁଁ ଦେଖିଛି ଆମର ମହାରାଜମାନଙ୍କର ଭିଡ଼ିଓ ତଳେ ବି ଗନ୍ଧା ଗନ୍ଧା କମେଣ୍ଟ କରୁଛନ୍ତି। ଯାହାର ଯେଉଁ ପ୍ରକାର ସଂସ୍କାର, ପରବରିଶ, ଯିଏ ଯେମିତି କଲଚରରେ ପରିବାରରେ ବଞ୍ଚିଛନ୍ତି, ଯାହାର ଖାନପାନ ଯେମିତି, ସେଇ ହିସାବରେ ହେବ। ସେଥିପାଇଁ ହଉ, କିଛି ତ ଏମିତି ରହିଲେ ମଜା ଆସିବ ନା, ସେଇ ହିସାବରେ। ଆଉ ବାକି ତେଜ ଆମର ତାର 9th ପରୀକ୍ଷା ସରିଲା, ଆଜି ସରିଛି। ଆଉ ସିଏ ବର୍ତ୍ତମାନ ଅଛି କେଉଁଠି? କୁଟାମ ରାଞ୍ଚିରେ ଅଛି। ସମସ୍ତେ ପଚାରୁଛନ୍ତି ଯେ ଗୁରୁକୁଳ କେଉଁଠି? ଗୁରୁକୁଳର ଛୋଟ ଛୋଟ ରିଲ୍ ଯେଉଁ ପକା ହେଇଥିଲା, ସେସବୁ ରିଲ୍କୁ ଦେଖିକି ସମସ୍ତେ ପଚାରୁଛନ୍ତି ଗୁରୁକୁଳ କେଉଁଠି, ଆମର ପିଲାମାନଙ୍କୁ ପଢ଼ିବାକୁ ଚାହୁଁଛୁ। ଦେଖନ୍ତୁ, ସମସ୍ତଙ୍କୁ ରିପ୍ଲାଏ ଦେବାଟା କଷ୍ଟ ହେଉଛି। 2000 3000 କମେଣ୍ଟ ଆସିଲେ କମେଣ୍ଟରେ କେବେ ରିପ୍ଲାଏ କରିହେବ? ଯଦି ଆପଣମାନଙ୍କୁ କାହାକୁ ଯଦି ଗୋଟେ 20ଟା ଫୋନ୍ ଦିନକୁ 40ଟା ଫୋନ୍ ଆସିଯିବ, ଏମିତି ରେଣ୍ଡମଲି ପବ୍ଲିକରୁ ଆସିଯିବ, କେବେ ଉଠାଇ ପାରିବେନି। ସେଇ ହିସାବରେ ଆମକୁ ବି ସଫର ହେଉଛି। ସବୁଠୁ ମେସେଜ୍ ଭଲ, ଯଦି କିଏ ଇଣ୍ଟରେଷ୍ଟେଡ଼ ଫୁଲ୍ ଅଛନ୍ତି, ହଁ ମୁଁ ସେଇଠାର ଆଡ୍ରେସ୍ ଦେଇପାରିବି। ଭଲ ମନ୍ଦ ଯେମିତି ଆମେ ଆମ ପୁଅକୁ ଛାଡ଼ିଥିଲୁ, ତ ଆମେ କାହାକୁ ପଚାରି ନଥିଲୁ, ନିଜ ହିସାବରେ ଦେଖିଲୁ, ସେଇଟାର 10-12ଟା ଭିଡ଼ିଓ ଦେଖିଲୁ, ହିସାବରେ ଛାଡ଼ିଥିଲୁ। ଭଲ ମନ୍ଦ ଯାହା ବି ଫେସ୍ କରୁଛୁ, ସେଇଟା ଆମେ ଆମର ଦୁଃଖ ସୁଖରେ ଆମେ ଅଛୁ। ଆଉ ସବୁ ଜାଗାରେ ପରଫେକ୍ଟ ମିଳିବ ବୋଲି ମାନେ ନାହିଁ। ସେଥିପାଇଁ ସବୁ କଥାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ସମୟ ହେଉନି, ଆଉ ଉଚିତ ବି ମନେ କରୁନୁ, ନାଇଁ କି? ସେଥିପାଇଁ ଆପଣମାନେ ନିଜେ ଆଉ ଗୁରୁକୁଳଟା ହେଉଛି ଆପଣଙ୍କର ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡର ରାଞ୍ଚି ଯେଉଁ ଅଛି, କ'ଣ ତା'ର ରାଜଧାନୀ ରାଞ୍ଚି ପାଖରେ ଗୋଟେ ମୁରି ବୋଲି ଷ୍ଟେସନ୍ ଅଛି। ମୁରି ପାଖରେ ଗୋଟେ କୁଟାମ ବୋଲି ଗାଁ ଅଛି। ସେ କୁଟାମ ବୋଲି ଗାଁରେ ଆପଣଙ୍କର ସେ ଗୁରୁକୁଳଟି ଅଛି। ଆଉ ବହୁତ ସାରା କମେଣ୍ଟର ମେସେଜ ରିପ୍ଲାଏ ଦେବାଟା ବଡ଼ କଷ୍ଟ। ଆଉ ଏମିତିରେ ତ ଆମେ ତ ଟିକେ ଟିକେ ରିପ୍ଲାଏ ବି ଦେଉଛୁ, କିନ୍ତୁ ବାକି ବଡ଼ ବଡ଼ ଚ୍ୟାନେଲ୍ ତ ରିପ୍ଲାଏ ହିଁ ଦେଇପାରୁନାହାନ୍ତି। ସେଥିପାଇଁ ଆପଣ ତାକୁ ରଙ୍ଗ ବୁଝିବେନି। ଆଉ ସେ ଝାଡ଼ଖଣ୍ଡରେ ହିଁ ଇଏଟା ଆପଣମାନେ ନେଟ୍ରେ ସର୍ଚ୍ଚ କରିବେ ସବୁଠୁ ଭଲ। ମୁଁ ଯଦି ଝାଡ଼ଖଣ୍ଡ ଆପଣଙ୍କୁ କହିଦେଲି ନା, ଆପଣ ଖାଲି ଝାଡ଼ଖଣ୍ଡ କୁଟାମ ଗୁରୁକୁଳ ମାରିବେ, ସବୁ ବାହାରିଯିବ, ନାଇଁ କି? ବାହାରିଗଲେ ଆପଣ ଭିଡ଼ିଓ ଦେଖିଲେ ସେଇଟାରେ ନମ୍ବର ପାଇଯିବେ। ହଁ, ଯଦି କି ପର୍ସନାଲି ଏମିତି ମେସେଜ୍ କରନ୍ତି, ଆମର ଯେମିତି ଦେଖନ୍ତୁ, ଆମର ହ୍ୱାଟ୍ସଆପ୍ ନମ୍ବର ସବୁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ, ଇଭେନ୍ ଆପଣ ରିଲ୍ରେ ହଉ କି ଲଙ୍ଗ୍ ଭିଡ଼ିଓରେ ହଉ, ଡେସ୍କ୍ରିପ୍ସନ୍ରେ ଆମ ନମ୍ବର ଅଛି। ସେଇଠି ଯାଇକି ସେ ଲିଙ୍କଟା କ୍ଲିକ୍ କରିବେ, ଟଚ୍ କରି ଆସିବେ। ଯେଉଁମାନେ ମାନେ ସିରିୟସ୍ ଅଛନ୍ତି, ଏମିତି ତ ବହୁତ ଥର ଲୋକ ପଚାରୁଛନ୍ତି, ସିରିୟସ୍ ଯେଉଁମାନେ ଅଛନ୍ତି ସେମାନେ ପଚାରିକି ତାଙ୍କୁ କିଛି ଇନଫର୍ମେସନ୍ ଦେଇହେବ, ଯେମିତିକି ସେଠାର ଆଡ୍ରେସ୍ ଦେଇହେବ। ଦେଇଦେଲେ କ'ଣ ହେବ, ଆପଣ ଡାଇରେକ୍ଟ କଥା ହେବେ, ସେଠାର ଭଲ ମନ୍ଦ ବୁଝିବେ, ଆପଣଙ୍କ ରିସ୍କରେ ଆପଣ ରେସ୍ପନ୍ସିବିଲିଟି ହିସାବରେ ଆପଣ ପିଲାକୁ ଛାଡ଼ିବେ। ଏଇ ହିସାବରେ ଏତିକି କରିହେବ। ତ ତାର 9th ଏବେ ପରୀକ୍ଷା ଚାଲିଲା, 9th ସରିଲା, ଆଉ ତାର ଏବେ କିଛି ଛୁଟି ହେଇଛି, ଗାଡ଼ି ଆସିଛି। ଛୁଟି ପରେ ଆମର କ'ଣ ହେବ, 10th ପଢ଼ା ଆରମ୍ଭ ହୋଇଯିବ। ଆଉ ଏମିତି ହେଇକିରି ତାର ଗୋଟେ ବର୍ଷ ସରିଲା ପରେ ବାକି ବୃନ୍ଦାବନ ଧାମ ମନେ ପଡ଼ୁଛନ୍ତି, ସେଇ କେଶୀ ଘାଟ, ଚିରଘାଟ, ଗୋବିନ୍ଦ ଘାଟ, ସେଇ ପରିକ୍ରମା ମାର୍ଗ, ସେଇ ବେଲଗାଁ, ବେଲବଣ ନାଇଁ, ମନେ ପଡ଼ୁଛି, ନିତୁ ତ ଯାଇନି। ନିତୁର ପୁଣି ପରୀକ୍ଷା ଆରମ୍ଭ ହେଇଯିବ କାଲିଠୁ, ପହରଦିନଠୁ।
ପହରଦିନ।
ହଁ, ପରୀକ୍ଷାରେ ପାସ୍ ହେବ ନିତୁ ନାଇଁ? ଆଉ ଏମିତି ହେଇକି ଚାଲିଛି ସଂସାର ଜୀବନ। ଭଗବାନଙ୍କର ଭକ୍ତି ଭଜନ ସେବା। ଦେଖନ୍ତୁ, ମାନବ ପାଖରେ ଧର୍ମ ହିଁ ଏକ ଦେଶ ଅଧିକ ବିଶେଷ। ଆଉ ଲୋକ କହୁଛନ୍ତି ଏତେ ଭକ୍ତି ଚୋର ଲକ୍ଷଣ। ଅତି ଭକ୍ତି, ଅତି ଭକ୍ତି। ଆଲାରାମ ବାଜିଲା। ଅତି ଭକ୍ତି। ଆଉ ଅତି ଭକ୍ତି କାହିଁ ଆମେ କରିପାରୁନୁ? ସେମାନେ ହନୁମାନଜୀ କରୁଥିଲେ ନାଇଁ କି? ପ୍ରହ୍ଲାଦ ମହାରାଜ କରିଥିଲେ।
ସେଇଟା କଣ ଚୋର ଲକ୍ଷଣ ନା ଭଲ?
ହଁ, ପ୍ରହ୍ଲାଦ ମହାରାଜ କରିଥିଲେ, ଧ୍ରୁବ ମହାରାଜ କରିଥିଲେ। ନବଧା ଭକ୍ତିରୁ ଦୁଇ ତିନିଟା ଅଙ୍ଗ, ସେଇଟା ପୁଣି 100% ସମ୍ପୂର୍ଣ୍ଣ ବି ହେଇପାରୁନି। ଆଉ ଯଦି ଜଣେ ଭକ୍ତି କରୁନଥିବ, ତାକୁ ତ ଖାସ ଖାସୁଆ ଲାଗିବ। ଆରେ ଭକ୍ତି ନା ଏଇଟା କ'ଣ ମଜା କରେ, ମାଛ ମାଂସ ଖାଇଲା, ହଁ, ସବୁ ଝିଅମାନଙ୍କ ସାଙ୍ଗରେ ବୁଲିଲା, ଅନ୍ୟ ଅନ୍ୟ ଅବୈଧ ଜନସମ୍ପର୍କ କଲା, ଆଉ ଏଇଟା ଜୀବନ ନା? ଇଏ ଗୋଟେ କ'ଣ ପିଲା ଯାକୁ ଆଇଁଷ ଫାଇଁଷ ନାହିଁ। ହଁ, ଦେଖନ୍ତୁ, ଆମିଷ ଖାଇବାର କେତେ ଡିଭାଷ୍ଟିଂ ପୁରା ମାନେ ପରିସ୍ଥିତି ହେଇଯାଉଛି ପରିବାରରେ, ସମାଜରେ। ଜୀବ ହତ୍ୟା କରି ଖାଇଲେ ନା ଶରୀର ଭଲ ଦୁଶିବ, ନା ଶରୀର ଭଲ ରହିବ, ରୋଗଗ୍ରସ୍ତ ହେବ, ତା ଭିତରେ ତାମସିକ ବୁଦ୍ଧି ଆସିବ, ଆମିଷ ପାପ ଲାଗିବ, ଆମିଷରେ ତାର ତାମସିକ ଆସିବ, ମଦ୍ୟପାନ କରିବ, ପରିବାରର ଅଶାନ୍ତି, ପଇସା ଲସ୍, ରୋଗ ହେଲେ ପୁଣି ଅମଙ୍ଗଳ, ରୋଗ ହେଲେ ପୁଣି ମେଡ଼ିସିନ ଖାଅ, ବେଶୀ ଆମିଷ ଖାଇବା କୋଲେଷ୍ଟ୍ରଲ୍ ବଢ଼ିଯାଏ, ଡାଇବେଟିସ୍ ହେଇଯାଏ।
ପାପ ମଧ୍ୟ ଲାଗିବ। ଅମଙ୍ଗଳ। ଧନହାନି।
ଏଇଟା ସବୁ ଆମେ ଦେଖୁଛେ, ତଥାପି ଆମେ ବୁଝିପାରୁନେ। ହଁ, କାହିଁକି ବୁଝା ହେଇପାରୁନି ନା ବହୁତ ଦିନର କଳ୍ମଷ ଅଛି ମନ ଭିତରେ, ଏତେ ସବୁ ସ୍ଫୁରିତ ହେଉଛି ପୂର୍ବଜନ୍ମର ସଂସ୍କାର ଯାକ। ସେଇଟାକୁ କେବଳ ଯଦି ଭଗବାନଙ୍କ ଶରଣରେ ଆସିବ, ଜଣେ ନାମ ଜପ କରିବ, ସେଇ ଯେଉଁ ନାମ ପ୍ରଭୁ ଅଛନ୍ତି ହୃଦୟରେ ବସି, ଯେତେବେଳେ ସିଏ କ୍ରିୟା କରିବେ, ସେତେବେଳେ ହୃଦୟ ପରିବର୍ତ୍ତନ ହେଇକି ଜିନିଷ ବୁଝିପାରିବ। ଆଉ ଆଧ୍ୟାତ୍ମିକକୁ ବୁଝିବାକୁ ଗଲେ ସାତ୍ವಿକ ଖାଦ୍ୟ ଗ୍ରହଣ କରିବା ପ୍ରଥମ, କାହିଁକିନା ସବୁ ମୂଳରେ ହେଉଛି ଖାଦ୍ୟ। ଯେମିତି ହେବ କ'ଣ, ଏମିତି ହେବ ମନ।
ଅନ୍ନ। ମନ।
ଆଉ ସବୁ ଯାହା ବି ଏଠି ଘଟୁଛି ସଂସାରରେ, ଖରାପ ଭଲ ମନ୍ଦ, ଭଲ ତ ନାହିଁ, ମନ୍ଦ ଯେତିକି ଘଟୁଛି ସବୁ ମନର କାରଣରୁ ହେଉଛି। ମନ ଖରାପ ହେଇଗଲେ ସବୁ ଜିନିଷ ଖରାପ ହେଇଯିବ। ଆଉ ମନକୁ ପୁରା ଷ୍ଟ୍ରେନ୍ଥେନ୍ କରିକିରି ଭଲ ସୁନ୍ଦର ପଜିଟିଭ୍ ରଖିବା ପାଇଁ ହେଲେ ଆଉ ମେଡ଼ିସିନ କିଛି ନାହିଁ କି ଆଉ କିଛି ବାଟ ନାହିଁ। ଏକ ତ ଭଗବାନଙ୍କ ଶରଣ ଆସିବାକୁ ପଡ଼ିବ, ଭକ୍ତି ଭଜନରେ ଆସିବାକୁ ପଡ଼ିବ, ସତ୍ସଙ୍ଗ ଯିବାକୁ ପଡ଼ିବ, ଆଉ ନାମ ଜପ କରିବାକୁ ପଡ଼ିବ, ଆଉ ସାତ୍ವಿକ ଆହାର ଗ୍ରହଣ କରିବାକୁ ପଡ଼ିବ। ଏଥିରେ କ'ଣ ହେବ? ମନରେ ପରିବର୍ତ୍ତନ ଆସିବ। ମନରେ ପରିବର୍ତ୍ତନ ଆସିଲେ କ'ଣ ହେବ? କ'ଣ ହେବ? ଭକ୍ତି କରିବା ଇଚ୍ଛା ହେବ।
ଭକ୍ତି କରିବାକୁ ଇଚ୍ଛା ହବ।
ହଁ, ଆଧ୍ୟାତ୍ମିକ ଜିନିଷଟା ବୁଝା ପଡ଼ିବ। ତାପରେ ଆମେ ପ୍ରକୃତ ମଣିଷ ଭଳି ମଣିଷଟେ ବଞ୍ଚି ଏଇ ମାନବ ଜୀବନ ସଫଳ କରିପାରିବା। ନହେଲେ ମାନବ ଜୀବନ ସେତେବେଳେ ପର୍ଯ୍ୟନ୍ତ ସଫଳ ନାହିଁ ଯେଉଁ ପର୍ଯ୍ୟନ୍ତ ଆମେ ଆହାର ନିଦ୍ରା ଭୟ ମୈଥୁନକୁ ହିଁ ଚରିତାର୍ଥ କରିକି ଚାଲିଛେ। ଆଉ ସେଇଟାକୁ ଭଲ ଭାବରେ କେମିତି ହେବ ସେଇ ରେସ୍ରେ ପଡ଼ିଛେ, ସେଇ ରେସ୍ରେ ପଡ଼ିଛେ। ଆଉ ଭଲ ଭଲ ଖାଇବା, ଭଲ ଭୋଗ କରିବା, ଭଲ ଇନ୍ଦ୍ରିୟ ତୃପ୍ତି କରିବା, ଆଉ ସେଇଟା ହିଁ ମୁଖ୍ୟ ଲକ୍ଷ୍ୟ ହିସାବରେ ଯଦି ଜୀବନକୁ କଟେଇଦେଲେ ତ ସେଇଟା ପଶୁବତ୍ ଜୀବନ ହେଇଗଲା ବୋଲି ଶାସ୍ତ୍ରମାନେ ଭୀଷ୍ମ ପିତାମହ ନିଜେ ମହାଭାରତରେ କହିଛନ୍ତି। ଏଇ ଯେଉଁ ଆହାର ନିଦ୍ରା ଭୟ ମୈଥୁନ ଶ୍ଲୋକଟା, ଏଇଟା ମହାଭାରତରୁ ଆସିଛନ୍ତି, ହେଲା, ମହାଭାରତରୁ ଆସିଛନ୍ତି। ମହାଭାରତରେ ଭୀଷ୍ମ କହିଥିଲେ ଆହାର ନିଦ୍ରା ଭୟ ମୈଥୁନକୁ ଯିଏ ଚରିତାର୍ଥ କରୁଛି ମାନବ ଜୀବନରେ ପାଇଲା ପରେ ମଧ୍ୟ ସିଏ ହେଇଯାଉଛି ଆପଣଙ୍କର କ'ଣ, ପଶୁ ସହିତ ସମାନ ହେଇଯାଉଛି।
ପଶୁ ସହିତ ସମାନ।
କାହିଁକିନା ପଶୁ ଆଉ ମଣିଷ ଭିତରେ ସେଇ ଗୋଟେ କ୍ରିୟା ହିଁ, ସିଏ କଲା ଇଏ କଲା, ତ ତା ପାଖରେ ସ୍ପେଶାଲିଟି ପାର୍ଥକ୍ୟ କ'ଣ ରହିଲା?
ଆଉ ପାର୍ଥକ୍ୟ କଣ ରହିଲା?
ଯେଉଁ ଦୁର୍ଲଭତା, ଯେଉଁ ସୁଦୁର୍ଲଭ ମାନବ ମାନବ ଜନ୍ମ ଦୁର୍ଲଭ ଜନ୍ମ ବୋଲି ଆମେ ସମସ୍ତେ ନର୍ମାଲି କହୁଛେ। ତ ଯଦି ଖାଲି ଆହାର ନିଦ୍ରା ଭୟ ଚରିତାର୍ଥ କରାହେଲା, ତାର ଦୁର୍ଲଭତାଟା କ'ଣ ଆଉ ଜୀବନରେ? ମାନେ କ'ଣଟା ପାଇଁ ମାନବ ଜନ୍ମ ମିଳିଲା? ଖାଲି ଯଦି ସିଏ ତ ଆହୁରି ଚାକିରି କରୁନି, ଆହାର ନିଦ୍ରା ଭୟ ଚରିତାର୍ଥ କରିପାରୁଛି ଆରାମରେ, ତ ଆମକୁ ଆହୁରି କଷ୍ଟ କରି କରିବାକୁ ପଡ଼ୁଛି ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ। ତ ଧର୍ମ ହିଁ ଏକ ତେଷ ଅଧିକ ବିଶେଷ। ସେଥିପାଇଁ ଧର୍ମକୁ ପ୍ରତିପାଦନ ମାନେ ଭକ୍ତି, ଭକ୍ତି ଯାଜନ ନାଇଁ। ତ ଆମ ପିଲାମାନେ ଭକ୍ତି କରୁଛନ୍ତି, ଲୋକ କହୁଛନ୍ତି ଏ ପିଲାଦିନ ଭକ୍ତି କ'ଣ? ପ୍ରହ୍ଲାଦ ମହାରାଜ ନିଜେ କହିଲେ 5 ବର୍ଷ ବୟସରୁ ଭକ୍ତି କରିବା କଥା।
5 ବର୍ଷର ଭକ୍ତି।
ଆଉ କ'ଣ କରିବା, ଏମିତି ସବୁ ଜୀବନ ଚାଲିଛି। ନିତୁର ପରୀକ୍ଷା ହେବ ସୋମବାରଠୁ ଆରମ୍ଭ ହେବ, ଗୋଟେ ସପ୍ତାହ ଲାଗିବ, 9 ତାରିଖରୁ।
9 ତାରିଖରେ, ମାର୍ଚ୍ଚ 9।
ତାପରେ ଆପଣଙ୍କର ଏମିତି ହେଇକି ଆଉ ଖରାଦିନ ଆସିଗଲେ ନାଇଁ କି, ଶୀତ ଶୀତ ହେଉଥିଲେ, ଶୀତ ପଳେଇଗଲେ, ଏବେ ଖରା ଖରା।
ଖରା ଖରା ହେବା।
ଭଗବାନଙ୍କର କେମିତି ସୃଷ୍ଟି ହେଇଛନ୍ତି ଏ ଜୀବମାନେ, ଆମେ ଆସିକି ଏଠି କେତେ ପ୍ରକାର ଏଇଟା ସବୁ ଏଇଟା ନର୍ମାଲ। ଏଇଟା ଯେତେବେଳେ ଏଇ ନର୍ମାଲଟା ଅବନର୍ମାଲ ହେବ, ସେତେବେଳେ ଆଦିଦୈବିକ ଦୁଃଖ ବୋଲି କୁହାହେବ ନାଇଁ କି? ଆଉ 7 ପ୍ରକାର ଦୁଃଖ ତ୍ରିଗୁଣ ତ୍ରିତାପରେ ଆମେ ପୀଡ଼ିତ ହେଉଛେ। ଏଇଟାକୁ ଭଲ ବୋଲି କିଛି ଲୋକ କହୁଛନ୍ତି, କିଛି ଲୋକ ଏଇଟାକୁ ଦୁଃଖ ବୋଲି ଅନୁଭବ କରିକି ତ୍ରାହି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ସଂସାର ଚାଲିଛି, ଆଉ କ'ଣ କରିବା?
ନାଇଁ ନିତୁ, ଆଉ କ'ଣ ତୁ ବ୍ଲଗିଂ କରୁ ପୁରା ଟିକେ? କାଇଁ ଧର, ତୁ କେମିତି କେମିତି କରୁଛୁ କାଇଁ? ହଁ, କାଇଁ ଆରମ୍ଭ କରେ।
କ'ଣ କହିବି?
କ'ଣ ହେଲେ କହିବୁ ଆଉ?
ତମେ କୁହ।
କହ, ତୁ ଧରି କହ।
ନାଇଁ।
ନାଇଁ ନାଇଁ, ପଡ଼ିବନି।
ପଡ଼ିଯିବ।
ଧରି କରିବ ହଁ।
ନାଇଁ ଭାଇ। ଡର ଲାଗୁଛି।
ଧରେ ଲାଗିଛି ଏଇଟା, ଆଉ କ'ଣ ଅସୁବିଧା କ'ଣ? କହ, ହରେ କୃଷ୍ଣ ଦଣ୍ଡବତ ପ୍ରଣାମ କରି ଆରମ୍ଭ କରି କହ। ଏଇଟା ଫାଷ୍ଟ ରଖିଦେବା, ବାକି ତାପରେ ତ ମୁଁ ଦେଖି କହ। ହଁ।
ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ। ହେଲା ହେଲା, ଦେଖା ଦେଖା ସିଆଡ଼େ, ଆମେ ଅନକଟ୍ ପଡ଼ିବ ଭିଡ଼ିଓ। ହଁ, କହ କହ।
ସମସ୍ତଙ୍କୁ ହରେ କୃଷ୍ଣ।
ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ରାଧେ ରାଧେ।
ରାଧେ ରାଧେ।
ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି
ଜୟ ହୋ। ତାପରେ ଆଶା କରୁଛି ହଉ।
ହେଲା।
ଆଉ ଦେଖନ୍ତୁ, ଭକ୍ତି ଜୀବନ କେତେ ସୁନ୍ଦର ଜୀବନ। ବୃନ୍ଦାବନ ଇସ୍କନରେ ଯେତେବେଳେ ସକାଳୁ ମଙ୍ଗଳ ଆରତୀ, ଥଣ୍ଡା ଥଣ୍ଡାରେ ଯେଉଁ ଉଠିକି ତିଳ ଗାଧେଇକି ତିଳ ଖାଇକିରି ନାଇଁ, କି ଆନନ୍ଦ, କି ଆନନ୍ଦ! ସେ ଯେଉଁ ଭକ୍ତ ସଙ୍ଗ, ସେଇ ଯେଉଁ କୀର୍ତ୍ତନର ସ୍ୱର, ଏ ସକାଳର ଯେଉଁ ସଂସାର ଦାବାନଳର ସ୍ୱର, ସେଇ ଯେଉଁ ମାହୋଲ ପରିବେଶ, ଯେଉଁ ଭକ୍ତମାନେ, ଯେଉଁ ସୁନ୍ଦର ଫୁଲର ସୁଗନ୍ଧ, ସେ ଯେଉଁ କ'ଣ ହେବ ଦର୍ଶନାର୍ଥୀରେ, ହଁ, ଦର୍ଶନାର୍ଥୀରେ ଯେଉଁ ବୋଲା ହେବ କ'ଣ ବ୍ରହ୍ମସଂହିତା, ଆମର କ'ଣ ସେଟା ତି ଗୋବିନ୍ଦମ ଆଦି ପୁରୁଷମ ହେଲା। କେତେ ସେ ଯେଉଁ ଖୋଲିଲା ବେଳେ ଦର୍ଶନ ଯେତେବେଳେ ହେବ, ଫୁଲ ବିଞ୍ଛା ହେବ, ଗୋବିନ୍ଦମ ଆଦି ପୁରୁଷମ, ଏତେ ସୁନ୍ଦର ଗୋଟେ ଟ୍ୟୁନ୍ ବି କରାହେଇଛି। ସେଇଟା ଯେତେବେଳେ ବାଜିବ ନା, ସେତେବେଳେ ପୁରା ଗୋଟେ ଟ୍ରାନ୍ସିଡେଣ୍ଟାଲ ପୁରା ଫିଲ୍ ହେଉଛି। ହଁ, ଆଉ ସେଥିପାଇଁ ମନ ସିଆଡ଼େ ଏକା ଟାଣୁଛି। କେମିତି କ'ଣ ହେଉଛି ଦେଖନ୍ତୁ, ରାଧାରାଣୀଙ୍କ କୃପା, ଆମର ଭକ୍ତମାନଙ୍କର କୃପା। ଆଉ ଯାଇଥିଲୁ ଏମିତି ବୁଲାବୁଲି କରିକି ଆସିଲୁ। ଆଉ ଆପଣମାନେ ଯଦି କଣ୍ଠି ଦରକାର କହିବେ, ନାଇଁ କି? ଆଉ କ'ଣ କହିବା କହ ଆଜିର ବ୍ଲଗ୍ରେ? ଆଜିର ବ୍ଲଗ୍ରେ ଆଉ କ'ଣ କହିବା? ଆଉ ବର୍ତ୍ତମାନ ଗୌର ପୂର୍ଣ୍ଣିମା ଗଲେ, ତାପରେ ଏକାଦଶୀ, ରାମନବମୀ ଆସିବେ।
ଆଉ
27 ମାର୍ଚ୍ଚ, 27 ମାର୍ଚ୍ଚ, 27।
ନରସିଂହ ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ ଏବେ ନାଇଁ ନା ନା, ରାମନବମୀ ଆସିବେ, ଶ୍ରୀରାମଚନ୍ଦ୍ର ଭଗବାନଙ୍କର ଶୁଭ ପ୍ରାକଟ୍ୟ ଦିବସ, ଆଉ ତାଙ୍କୁ ମଧ୍ୟ ପାଳନ କରିବା। ହଁ, ଆମର ମାର୍ଚ୍ଚ 19ରେ ହେବେ ଆପଣଙ୍କର ଚୈତ୍ର ଶୁକ୍ଳ ପ୍ରତିପଦା, ଆମ ହିନ୍ଦୁ ନବବର୍ଷ। ଆଜି ଗୋଟେ କଥା ମନେ ପଡ଼ିଗଲା। ଆଉ ଆଗରୁ ମୁଇଁ ଭିଡ଼ିଓ ପକାଇଥିଲୁ, ଦେଖନ୍ତୁ ନୂଆ ବର୍ଷ ଆସିଲା, ମାନେ ଯେଉଁ ଇଂଲିଶ ନୂଆ ବର୍ଷ, ଲୋକ ପୁରା ମନେ ରଖିଲେ। ଆମର ଅବସ୍ଥା କାହିଁ ସେଥିପାଇଁ ଏଥିପାଇଁ ଖରାପ ହେଇଛି। ପ୍ରକୃତ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ମାନିବାକୁ ଚେଷ୍ଟା କରିବାକୁ ପଡ଼ିବ, ନାଇଁ କି? ତ ହିନ୍ଦୁ ସନାତନ ଧର୍ମର ମାନେ ଯେବେ ସୃଷ୍ଟି ସର୍ଜନ ହେଇଥିଲେ, ସେ ଏବେ ମନେକର ଜଣେ ଗୋଟେ ଦୋକାନ ଖୋଲିଲେ 1 ଜାନୁଆରୀରେ ବୋଲେ, ତାର ନେକ୍ସଟ ଜାନୁଆରୀ 1 ତାରିଖ ଆସିଲେ କ'ଣ କହିବେ ଯେ ବର୍ଷେ ହେଇଗଲା ଆମ ଦୋକାନକୁ, ନାଇଁ କି? ସେଇ ହିସାବରେ ଯେଉଁ ସୃଷ୍ଟିକି ମ୍ୟାନିଫେଷ୍ଟେସନ୍ ହେଲା ନା, ସେଇ ଦିନଟା ହିଁ ପ୍ରଥମ ଦିନ ହେବା କଥା। ଆଉ ବିଭିନ୍ନ ପ୍ରକାର ମ୍ୟାନ୍ ମେଡ଼୍ କଲଚର୍ ପଳେଇ ଆସୁଛି, ସେଇଟା ହେଭି ବି ହେଇଯାଉଛି, ସେଇଟା ହିଁ ଚାଲୁଛି। ସେଇ ହିସାବରେ ଲୋକ ଆଉ ନିଜର ଧର୍ମ କର୍ମ ସନାତନ ତତ୍ତ୍ୱ ବୁଝିବାକୁ ଆଉ ଇଚ୍ଛା କରୁନାହାନ୍ତି କି ଜାଣିପାରୁନାହାନ୍ତି କି ବତାଇବା ପାଇଁ ବ୍ୟବସ୍ଥା କମ୍। ସେଥିପାଇଁ ଆମର ଆସନ୍ତା 19 ମାର୍ଚ୍ଚରେ ହେବେ ସେ କ'ଣ ଚୈତ୍ର ମାସ ଶୁକ୍ଳ ପ୍ରତିପଦା ହେଲା, ସେଦିନ ହିନ୍ଦୁ ନବବର୍ଷ, ସେଦିନ ପାଳନ କରିବା। ଶୁଭ ଦୀପ କଳସ ଲଗେଇବା, ଆମର ଟିକେ ଆମ୍ବ ପତ୍ର ଲଗାଇବା, ତୋରଣ କରିବା, ଟିକେ କୀର୍ତ୍ତନ ଭଜନ କରିବା, ଭଗବାନ ପାଇଁ ହେବ ବୋଲେ ନୂତନ ବସ୍ତ୍ର, ଭକ୍ତମାନଙ୍କ ସଙ୍ଗ, ସମସ୍ତ ରିସ୍ତେଦାରୀ ନାତି ରିସ୍ତେଦାରଙ୍କୁ ଜଣେଇବା ଯେ ଆଜି ହେଉଛି ନୂଆ ବର୍ଷ। ଆରେ 1 ଜାନୁଆରୀ ତାଙ୍କର ହଉ ଠିକ୍ ଅଛି, ତାଙ୍କର ସମ୍ମାନ ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମଟା ଭୁଲିଯିବାଟା ଗୋଟେ ଅନୁଚିତ କଥା। ଆମଟା ବି ଭୁଲିବାକୁ ହେବନି। ଆସନ୍ତା କେବେ 19 ମାର୍ଚ୍ଚରେ ହେବେ। ତ ଏଇଭଳି ଭାବେ ଆଜିର ଥିଲା ବ୍ଲଗ୍। ତ ଆଶା କରୁଛି ଆପଣଙ୍କୁ କିଛି ଆମ ଜୀବନଶୈଳୀ, ଆମର ଡେଲି ଲାଇଫଷ୍ଟାଇଲ୍ ଉପରେ କିଛି ସମୟ ଧାରଣା ଆସିଥିବ। ଆପଣମାନେ ବି କେମିତି କ'ଣ ଭକ୍ତି କରୁଛନ୍ତି ଆଉ ସେ ବିଷୟରେ କହିବେ। ଆଉ ଯେତେ ସମ୍ଭବ ଭକ୍ତି ଯାଜନ ଅଧିକରୁ ଅଧିକ କରି କରି ଚାଲିବା ଆବଶ୍ୟକ। ଆଉ କେତେ ସମୟ ଜୀବନରେ ବାକି ଅଛି ଆମେ ଜାଣିନେ। ଯେମିତିକି ମୋତେ 50 ପାଖେଇଲାଣି, ତ 50 ହେଇଗଲେ, 51 ହେଇଗଲେ ଆପଣଙ୍କର ଏକା ଏକା ବନକୁ ଚାଲିଯିବାକୁ ପଡ଼ିବ, ବୃନ୍ଦାବନକୁ, ନାଇଁ କି? ଆମର ଶ୍ରୀଲ ପ୍ରଭୁପାଦ କହିଲେ ଯେ ଏଇ ଯେଉଁ କଳିଯୁଗରେ ହଁ, ମାନେ ବାନପ୍ରସ୍ଥ ହେବାଟା କଷ୍ଟ, କିନ୍ତୁ ହଁ କୌଣସି ଧାମରେ ଯାଇ ବାସ କରିପାରିବେ, ମଥୁରା ଧାମ, ବ୍ରଜଭୂମିରେ କିମ୍ବା ବୃନ୍ଦାବନ ଧାମରେ ବାସ କରିପାରିବେ।
ବୃନ୍ଦାବନ,
ସେଥିପାଇଁ କୃପା ହଉ, ଆପଣମାନଙ୍କ ଆଶୀର୍ବାଦ ରହୁ, କୃପା ହଉ। ଭାବୁଛୁ ତ ବହୁତ ଚେଷ୍ଟା ବି କରାହେଉଛି, ରାଧାରାଣୀଙ୍କ କୃପା ହେଇଗଲେ ସବୁ ସମ୍ଭବ ହେଇଯିବ। ସମସ୍ତେ ଆମେ ସେଇଠୁ ଭକ୍ତି କରିପାରିବା। କିଛି ଭକ୍ତମାନେ ମଧ୍ୟ ଆମକୁ ମେସେଜ୍ କରିଥିଲେ। ଦେଖିବା ତାପରେ ପରେ କ'ଣ ସବୁ ହେଉଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ସ୍ପିରିଚୁଆଲ୍ ମୋଟିଭେସନ୍ ଆଉ ଏଣ୍ଟରଟେନିଂ ଲାଗିଥିବ। ଭିଡ଼ିଓ ଭଲ ଭିଡ଼ିଓ ＬＩＫＥ COMMENT SHARE କରିବେ ଏବଂ ସବସ୍କ୍ରାଇବ୍ କରିବେ। ତାଇ ଗଡ୍ ହରି ହରି ବୋଲ।
ହରି ହରି ବୋଲ।
ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ।
ଜୟ ହୋ।